ରାଜ୍ୟ ସରକାର ବୃଦ୍ଧ, ବୃଦ୍ଧା, ଭିନ୍ନକ୍ଷମମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ପ୍ରଦାନ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ବୃଦ୍ଧ, ବୃଦ୍ଧା ଭତ୍ତା ଟିକକ ପାଇଁ କିଭଳି ନିର୍ଯାତନା ଭୋଗୁଛନ୍ତି, ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଫଟାମୁଣ୍ଡା ପଞ୍ଚାୟତ ପାଣ୍ଡେସରା ଗ୍ରାମର ସୁରେଖା ନାଗ, ବୟସ 63ଙ୍କ କ୍ଷେତ୍ରରେ। ସୁରେଖାଙ୍କ ବାମ ଗୋଡ଼ରେ 10 ବର୍ଷ ପୂର୍ବରୁ ସାପ କାମୁଡ଼ି ଦେଇଥିବାରୁ ତାଙ୍କ ପାଦ କଟାଯାଇଛି। ଫଳରେ ସେ ଚାଲିପାରୁନାହାନ୍ତି। ଶନିବାର ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଭତ୍ତା ଟଙ୍କା ଉଠାଇବା ପାଇଁ ପାଣ୍ଡେସରା ଗ୍ରାମରୁ ପୁଡ଼ାପଦର ଗ୍ରାମର ଏକ କିଓସ୍କ ବ୍ୟାଙ୍କ ଶାଖାକୁ 2 କିଲୋମିଟର ରାସ୍ତା ଘୋଷାଡ଼ି ଘୋଷାଡ଼ି ହୋଇ ଆସିଥିଲେ। ପରେ ଲିଙ୍କ ନଥିବା କହି ଶାଖା ମାଲିକ ତାଙ୍କୁ ଫେରାଇ ଦେଇଥିଲେ। ସେ ଟଙ୍କା ନ ପାଇ ନିରାଶ ହୋଇ ପୁଣି ଘୋଷାଡ଼ି ଘୋଷାଡ଼ି ହୋଇ ଗାଁକୁ ଫେରୁଥିବା ସମୟରେ ଭରତବାହାଲ ଗାଁର କରୁଣା ମିଶ୍ର ତାଙ୍କ ଦୁଃଖକୁ ଦେଖି ଏକ ଭିଡ଼ିଓ ଉତ୍ତୋଳନ କରିଥିଲେ। ପରେ ତାଙ୍କ ଟ୍ରାକ୍ଟର ଯୋଗେ ସୁରକ୍ଷାଙ୍କୁ ପାଣ୍ଡେସରା ଘରକୁ ନେଇ ଛାଡ଼ି ଆସିଥିଲେ। ଘଟଣା ପ୍ରଘଟ ହେବା ପରେ ଅଞ୍ଚଳରେ ଘୋର ଅସନ୍ତୋଷ ପ୍ରକାଶ ପାଇଛି। ସରକାର ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ତାଙ୍କ ଘରକୁ ଯାଇ ଭତ୍ତା ପ୍ରଦାନ ପାଇଁ କଡ଼ା ନିର୍ଦ୍ଦେଶ ଦେଇଥିବା ବେଳେ ସୁରକ୍ଷାଙ୍କ କ୍ଷେତ୍ରରେ ପ୍ରଶାସନର ଅବହେଳା ଚଳଚଳ ହୋଇ ଦିଶୁଛି। ସୁରକ୍ଷାଙ୍କ ସ୍ୱାମୀଙ୍କ 3 ବର୍ଷ ପୂର୍ବରୁ ଦେହାନ୍ତ ହୋଇସାରିଛି। ଏବେ ସେ ଏକୁଟିଆ ଜୀବନଯାପନ କରୁଛନ୍ତି। ତାଙ୍କ ସାହା ଭରସା ପାଇଁ ଆଉ କେହି ନାହାନ୍ତି। କେବଳ ପଞ୍ଚାୟତରୁ ଚାଉଳ ଓ ଭତ୍ତା ଟିକକ ପାଇଁ ବଞ୍ଚିଛନ୍ତି। ଭଙ୍ଗା ଦଦରା କୁଡ଼ିଆ ଘରେ ରହୁଛନ୍ତି। ଘର ଖଣ୍ଡିଏ ପାଇଁ ସେ ଅନେକ ଥର ପ୍ରଶାସନକୁ ଗୁହାରି କରି ଥକି ପଡ଼ିଥିବା ଅପରାହ୍ନ ଲାଇଭକୁ ଲୁହଭରା କଣ୍ଠରେ କହିଛନ୍ତି। ସରକାର ଯେଉଁଦିନଠାରୁ ଭତ୍ତା ଟଙ୍କା ବ୍ୟାଙ୍କ ଆକାଉଣ୍ଟରୁ ଦେଉଛନ୍ତି, ସୁରକ୍ଷା ପ୍ରତି ମାସ 200 ଟଙ୍କାରେ ଏକ ଅଟୋ ଭଡ଼ା କରି ପୁଡ଼ାପଦର ଗାଁର ଏକ କିଓସ୍କ ଶାଖାକୁ ଭତ୍ତା ଟଙ୍କା କାଢ଼ିବାକୁ ଆସିଥାନ୍ତି। ଶନିବାର କୌଣସି ଗାଡ଼ି ନ ମିଳିବାରୁ ଶେଷରେ ଘୋଷାଡ଼ି ଘୋଷାଡ଼ି ହୋଇ ଭତ୍ତା ଟଙ୍କା ଉଠାଇବାକୁ ପୁଡ଼ାପଦର ଗାଁକୁ ଆସିଥିଲେ। ପରେ ରାସ୍ତାରେ ଯାଉଥିବା ଦେଖି ଜଣେ ସଚେତନ ନାଗରିକ ତାଙ୍କୁ ଘରେ ନେଇ ଛାଡ଼ିଥିଲେ। ଏ ବିଷୟରେ ବିଡିଓ ପାଟଣାଗଡ଼ଙ୍କ ପ୍ରତିକ୍ରିୟା ପାଇଁ ଚେଷ୍ଟା କରିବାରୁ ଫୋନ୍ ସୁଇଚ୍ ଅଫ୍ ରହିଥିଲା। ଏହି ଘଟଣାରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ପାଇଁ ଦାବି ହେଉଛି। ପାଟଣାଗଡ଼ରୁ ଅପରାହ୍ନ ଲାଇଭ୍ ରୋହିତ ସାହୁଙ୍କ ରିପୋର୍ଟ।